ସିଧାସଳଖ ଯିବା କଟକ ଅଲିସା ବଜାର। ଅଲିସା ବଜାରରେ ଚାନ୍ଦି ମେଢ଼ ଅନୁଷ୍ଠିତ ହୋଇ ଆସୁଛି। 2000 ମସିହାରେ ପ୍ରଥମ ଚାନ୍ଦି ମେଢ଼ ହୋଇଥିଲା, ଏବେ ଯାଏଁ ଚାନ୍ଦି ମେଢ଼ ହେଉଛି। ସେଠାରୁ ମୋ ସହିତ ଯୋଡ଼ି ହୋଇଛନ୍ତି ମୋ ସହଯୋଗୀ ଦୀପ୍ତିମୟୀ ଚାନ୍ଦ ଯୋଡ଼ି ହୋଇଛନ୍ତି, ତାଙ୍କଠୁ ଟିକେ ପୂଜାର ମାହୋଲ ଜାଣିବା। ଦୀପ୍ତି, କିଭଳି ଦେଖୁଛନ୍ତି ପୂଜାର ମାହୋଲ? ଆଜି ମହାନବମୀ, କେତେ ସଂଖ୍ୟାରେ ଲୋକଙ୍କର ସମାଗମ ହୋଇଛି ଏବଂ ଅଲିସା ବଜାର ପୂଜା ମଣ୍ଡପ କ'ଣ କାହାଣୀ ରହିଛି ଆ ପଛର, କ'ଣ ବିଶେଷତ୍ୱ ରହିଛି ଆ ପଛର?
ଏଲିନା, ପ୍ରଥମେ ତ ଆପଣଙ୍କୁ ମହାନବମୀର ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଆପଣ ଯେମିତି କହିଲେ ଆଲିସା ବଜାର, କଟକ 52 ବଜାର 53 ଗଳିର ସହର କଟକ ଆଉ ଆଲିସା ବଜାର ସେଥିରୁ ଅନ୍ୟତମ। ଏଠି ବଡ଼ ତୋରଣ କି ମେଢ଼ ଯଦିଓ ଦେଖିବାକୁ ମିଳେନି, କିନ୍ତୁ ଏଠି ମାଙ୍କ ଚାନ୍ଦି ମେଢ଼ ମାନେ କଟକ ସହରର ତୃତୀୟ ବୃହତ୍ତମ ଆମେ କହିପାରିବା। ତୃତୀୟ ଥର ପାଇଁ ମାଙ୍କର କରାଯାଇଥିଲା ସହରରେ ଚାନ୍ଦି ମେଢ଼। ଆଉ ଏଠି ପୁରା ସୂକ୍ଷ୍ମ କାରୁକାର୍ଯ୍ୟ ଚାନ୍ଦିରେ ମାଙ୍କର କରାଯାଇଥିଲା। କେବଳ ମାଙ୍କର ସୂକ୍ଷ୍ମ କାରୁକାର୍ଯ୍ୟ ଏଠି କରାଯାଏ ତା ନୁହେଁ, ଦିଲ୍ଲୀ ଦରବାର ପ୍ରଗତି ମଇଦାନରେ ମଧ୍ୟ ଇଏ ଆଲିସା ବଜାର ଏଇ ସୂକ୍ଷ୍ମ ଚାନ୍ଦି ମେଢ଼ ପାଇଁ ପ୍ରଶଂସିତ ବି ହେଇଛି। ଏଇଟା ହେଉଛି ଆଲିସା ବଜାରର ବିଶେଷତ୍ୱ। ଆଉ ଏଠି ସ୍ୱତନ୍ତ୍ର ଭାବେ ମାଙ୍କର ମାଛ ଭୋଗ ହୁଏ ନବମୀ ତିଥିରେ। ନବମୀ ତିଥିରେ ମାଙ୍କର ମାଛ ଭୋଗ କରାଯାଏ। କିଛି ସମୟ ପୂର୍ବରୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏହି ପୂଜା ମଣ୍ଡପକୁ ଆସି ଯାଇଛନ୍ତି ଏବଂ ଯେଉଁ କର୍ମକର୍ତ୍ତାମାନେ ରହିଛନ୍ତି ସେମାନେ ଅନେକ କିଛି ଆୟୋଜନ କରିଛନ୍ତି। ତାଙ୍କ ସହିତ ଟିକେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଡକ୍ଟର ସାହୁ, ତାଙ୍କର ପରିଚୟ ଦେବେ, ଆମ ସହିତ ଆଲୋଚନା କରିବେ। ସାର୍, କଣ କହିବେ, କଣ ସବୁ ବିଶେଷତ୍ୱ ରହିଛି?
ମାଙ୍କର ଏ ଯେଉଁ ଅଲିସା ବଜାରରେ ଯେଉଁ ପୂଜା, ଇଏ ପ୍ରାୟ 100 ବର୍ଷରୁ ଉର୍ଦ୍ଧ୍ୱ ଏବଂ ପ୍ରାଚୀନ ପରମ୍ପରା ଅନୁଯାୟୀ ପ୍ରତି ବର୍ଷ ମହାନବମୀ ଦିନ ସନ୍ଧ୍ୟାରେ ଆଳତି ପରେ ଆମର ସ୍ୱତନ୍ତ୍ର ମାଛ ଭୋଗ ହୁଏ, ଯାହାକି ପୂର୍ବେ ବହୁତ କମ୍ ସଂଖ୍ୟା ହେଉଥିଲା। ତାପରେ ପ୍ରତିବର୍ଷ ଆସ୍ତେ ଆସ୍ତେ ବଢ଼ି ବଢ଼ି ଏବେ ବର୍ତ୍ତମାନ ଗଲା ବର୍ଷ ଅପେକ୍ଷା ଏବେ ମଧ୍ୟ ପ୍ରାୟ 500 ଲୋକଙ୍କ ପାଇଁ ଅଧିକା କରାହେଇଛି। ପ୍ରାୟ 5000 ଶ୍ରଦ୍ଧାଳୁ ଭକ୍ତ ଏ ପ୍ରସାଦ ପାଇପାରିବେ ଏବଂ ପ୍ରାୟ 15 କୁଇଣ୍ଟାଲର ଏ ତିଆରି ହେଇଛି। ଏବଂ ମାଛ ଭୋଗ ସହିତ ଆମର ଯେଉଁ ଚାନ୍ଦି ମେଢ଼ ଆର ଗୋଟେ ସାରା ଭାରତ ବର୍ଷରେ ଏବଂ ଭାରତ ବାହାରେ ମଧ୍ୟ ସ୍ୱତନ୍ତ୍ର ପରିଚୟ ରହିଛି। ଯେଉଁ ଚାନ୍ଦି ମେଢ଼ ପ୍ରଗତି ମଇଦାନରେ 2002 ମସିହାରେ ସେଠି ପ୍ରଦର୍ଶିତ ହୋଇଥିଲା ଏବଂ ତାକୁ ବିଶ୍ୱରେ ଏଇ ଯେଉଁ ଚାନ୍ଦି ମେଢ଼କୁ ଆଦୃତ କରାହେଇଥିଲା ଏବଂ ସେଥିପାଇଁ ପୁରସ୍କୃତ ହେଇଥିଲା। ଏଇଟା ହେଉଛି ଅଲିସା ବଜାରର ବିଶେଷତ୍ୱ। ଏବଂ ଅଲିସା ବଜାରରେ ଯେଉଁ ଭାଇଚାରାର ସହରେ ଏଠି ସମସ୍ତେ ମିଳିମିଶି ଏ ପୂଜା ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ କରୁଛନ୍ତି। ଏବଂ ଏହି ପରିପ୍ରେକ୍ଷୀରେ ରାଜ୍ୟର ମୁଖ୍ୟମନ୍ତ୍ରୀ ଅଳ୍ପ ସମୟ ପୂର୍ବରୁ ପରିଭ୍ରମଣରେ ଆସିଥିଲେ ଏବଂ ମାଙ୍କର କୃପା ଦର୍ଶନ କରି କୃପା ଲାଭ କରି ଯାଇଛନ୍ତି। ଏବଂ ଏଠି ଅଲିସା ବଜାରର ଆଉ ଗୋଟେ ବିଶେଷତ୍ୱ ରହୁଛି ଯେ ଇଏ ସଂକୀର୍ଣ୍ଣ ଗଳି ଭିତରେ ହେଇଥିଲେ ମଧ୍ୟ ଏଠି ଲୋକ ଆକୃଷ୍ଟ ହୋଇକି ଏପରିକି ଭୁବନେଶ୍ୱର ଏବଂ ବାହାରୁ ମଧ୍ୟ ପ୍ରତିବର୍ଷ ରାତିରେ ଟିକେ ବିଳମ୍ବରେ ଆସିକି ଦର୍ଶନ କରିଥାନ୍ତି ଏବଂ ମାଙ୍କ କରୁଣା ଲାଭ କରିଥାନ୍ତି। ମାଙ୍କ କୃପାରୁ ସମସ୍ତଙ୍କର ସବୁବେଳେ ମଙ୍ଗଳମୟ ହେଇଥାଏ।
ବିଲକୁଲ ଏଲିନା, 3.5 କ୍ୱିଣ୍ଟାଲରୁ ଉର୍ଦ୍ଧ୍ୱ ଚାନ୍ଦିରେ ମା ଏଠି ଝଟକୁଛନ୍ତି। ଟିକେ ସେଇ ଦୃଶ୍ୟ, ଦିବ୍ୟ ଦୃଶ୍ୟ ଆମ ଦର୍ଶକମାନଙ୍କୁ ଦେଖେଇବାକୁ ମୁଁ ଚାହିଁବି। ମାଙ୍କର ଯୋଉ ପ୍ରତିମା ଏଠି ରହିଛି, ମୃଣ୍ମୟୀ ପ୍ରତିମା ମାଙ୍କର, କେମିତି 3.5 କ୍ୱିଣ୍ଟାଲରୁ ଅଧିକ ଚାନ୍ଦିରେ ନିର୍ମିତ ହୋଇଛି ଏଇ ମାଙ୍କର ପ୍ରତିମାଟି ଆପଣ ଦେଖୁଥିବେ।
ବିଲକୁଲ ମାଙ୍କର ମୃଣ୍ମୟୀ ମୂର୍ତ୍ତିର ଦର୍ଶନ ଆମେ କରୁଛୁ ଏବଂ କଳିଙ୍ଗ ଟିଭି ମାଧ୍ୟମରେ, ମୋ ମାଧ୍ୟମରେ ଅନେକ ଦର୍ଶକ ମଧ୍ୟ ଏହି ଦୃଶ୍ୟକୁ ଦେଖୁଛନ୍ତି, ମାଙ୍କର ଆଶିଷ ଲାଭ କରୁଛନ୍ତି, ଉପଭୋଗ କରୁଛନ୍ତି।
ୟାର
ଜୟ ମହାନ୍ତି ଆମର କଟକ ରିପୋର୍ଟର ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ଜୟ, ଇଏ ଆମେ ଦେଖୁଛୁ ମାଙ୍କର ମୃଣ୍ମୟୀ ମୂର୍ତ୍ତି, ମାଛ ଭୋଗ ମଧ୍ୟ ହେଉଛି, କେତେ ଲୋକ ଏକାଠି ହୋଇଛନ୍ତି। ଆଜି ପାଗ ଟିକେ ମାନେ ପାଗ ଟିକେ ବିଗିଡ଼ି ଯାଇଛି, ବର୍ଷା ଟିକେ ହେଉଛି, ତା ସତ୍ତ୍ୱେ ଲୋକଙ୍କର ଉତ୍ସାହରେ ଭଟ୍ଟା ପଡ଼ିଛି ନା ଉତ୍ସାହ ସେମିତି ଜାରି ରହିଛି? ଜୟ।
ଦେଖନ୍ତୁ ଲୋକମାନଙ୍କର ଉତ୍ସାହରେ ଭକ୍ତ ଶ୍ରଦ୍ଧାଳୁଙ୍କୁ
ଦେଖନ୍ତୁ, ଲୋକମାନଙ୍କର ଉତ୍ସାହରେ, ଭକ୍ତ ଶ୍ରଦ୍ଧାଳୁଙ୍କ ଉତ୍ସାହରେ ପୂର୍ଣ୍ଣଚ୍ଛେଦ ପଡ଼ିନାହିଁ, ସେ ଉତ୍ସାହ ଆହୁରି ବଢ଼ିଛି। ତେବେ ଗୋଟେ ମନ ଭିତରେ ଶଙ୍କା ସୃଷ୍ଟି ହେଇଥିଲା ଯେ ପାଣିପାଗ ଏ ପାର୍ବଣକୁ ଫିକା ପକେଇବ କି, ସେ ପ୍ରକାରର ଗୋଟେ ଶଙ୍କା ସକାଳେ ସକାଳେ ହଜାର ହଜାର ଲକ୍ଷ ଲକ୍ଷ ଲୋକଙ୍କ ମନକୁ ଆସିଥିଲା। ବର୍ଷା ମଧ୍ୟ ହେଇଥିଲା, କଟକ ସହର ଭିଜିଥିଲା ବର୍ଷାରେ, କିନ୍ତୁ ବର୍ତ୍ତମାନର ପାଗ ବହୁତ ସୁନ୍ଦର ରହିଛି। ବର୍ଷାର ସମ୍ଭାବନା ଆମେ ଆକାଶରେ ଦେଖୁନୁ, ଏଇଟା ଗୋଟେ ଭଲ ସୂଚନା। ସିଧାସଳଖ ଟିକେ ଦେଖେଇବାକୁ ଚାହିଁବି, ମାଛ ଭୋଗ ଗୋଟେ ନିଆରା ପରମ୍ପରା, ଭିନ୍ନ ପରମ୍ପରା ଅଲିସା ବଜାରର ପୂଜା ମଣ୍ଡପରେ ମହାନବମୀରେ ଏଠି ମାଛ ଭୋଗ ହୁଏ। ଆଉ କଟକର କଥା ଯଦି ଆପଣ କହିବେ, ମେଢ଼ ଦେଖିବାକୁ ଯେଉଁ ଭାଇ ଭକ୍ତମାନେ ଆସନ୍ତି, କଟକ ଆସୁଛନ୍ତି ଆଉ ଅଲିସା ବଜାର ମେଢ଼ ଆପଣ ଦେଖୁନାହାନ୍ତି, ତାହେଲେ କୋଉଠି ନା କୋଉଠି ଗୋଟେ ଦଶହରା ର ଯୋଉ ବୁଲାବୁଲି, ଦଶହରାର ଯୋଉ ରହିଛି ପାର୍ବଣ ଦେଖିବାର ଯୋଉ ମଜା, ସେଇଟା ଟିକେ ପୂରଣ ହେଲା ଭଳି ଲାଗେ ନାହିଁ ଯଦି ଆପଣ ଅଲିସା ବଜାର ଆସୁନାହାନ୍ତି। ସହରର ଗୋଟେ ବହୁତ ପୁରୁଣା ପୂଜା ମଣ୍ଡପ, ପୂଜା କମିଟି କର୍ମକର୍ତ୍ତା ଅଛନ୍ତି। ମହାଶୟ, ଟିକେ ଆପଣଙ୍କୁ ପ୍ରଥମେ ସ୍ୱାଗତ କରିବି କଳିଙ୍ଗ ଟିଭିକୁ, ଶାରଦୀୟ ଅଭିନନ୍ଦନ ଆପଣଙ୍କୁ। ମାଛ ଭୋଗ କ'ଣ କ'ଣ ପଡ଼େ? ବହୁତ ଚାହିଦା ଆମେ ଶୁଣିଛୁ।
ଏଠି ବିଭିନ୍ନ ପ୍ରକାର ପରିବା ଏଥିରେ ପଡ଼େ, ଆଉ ମାଛ ହୁଏ, ମାଛରେ ଘାଣ୍ଟଟା ଆମର ହୁଏ, ଆଉ ଖେଚେଡ଼ି ଗୋଟେ ହୁଏ, ଭୋଗ ହୁଏ। ଏ ମାଛ ଆଉ ଖେଚେଡ଼ି ଭୋଗ ଦୁଇଟା ଯାକ ଠାକୁରାଣୀଙ୍କୁ ପ୍ରସାଦ ଦିଆହେଇକି ସମସ୍ତଙ୍କୁ, ଲୋକମାନଙ୍କୁ, ସବୁ ଭକ୍ତମାନଙ୍କୁ।
କେତେ ଶ୍ରଦ୍ଧାଳୁ ଆଜି ଏ ଭୋଗ ପାଇବେ ଏବଂ ଏ ମାଛ ଭୋଗର ପରମ୍ପରା ଆପଣଙ୍କର କେବେଠୁ ଆରମ୍ଭ?
ଇଏ ମାଛ ଭୋଗ ପ୍ରାୟ 50 ବର୍ଷ, 60 ବର୍ଷ ତଳର। ଇଏ ପ୍ରାୟ 5000 ଲୋକଙ୍କ ପାଇଁ ଖାଇବାର ବ୍ୟବସ୍ଥା କରାହେଇଛି।
ଆପଣ ଦେଖୁଛନ୍ତି, ଟିକେ ମୁଁ ଭିଜୁଆଲ ଜୁମ୍ ଇନ୍ କରିକି ଦେଖିବାକୁ ଅନୁରୋଧ କରିବି।
ବିଲକୁଲ ଜୟ, ଆମେ ଚିତ୍ର ଦେଖିପାରୁଛୁ କେତେ ସୁସ୍ୱାଦୁ ମାଛ ଭୋଗ, ଯାହାକି ମାଙ୍କ ପାଖରେ ପ୍ରସାଦ ଲାଗି ଲୋକମାନଙ୍କୁ ବଣ୍ଟା ଯାଉଛି ଏବଂ ଇଏ 50-60 ବର୍ଷର ପରମ୍ପରା, ଯାହାକୁ ପ୍ରତିବର୍ଷ ପାଳନ କରିଆସୁଛି ଅଲିସା ବଜାର ପୂଜା ମଣ୍ଡପ ଏବଂ ଲୋକମାନେ, ଭକ୍ତମାନେ ଆସି ଏହି ପ୍ରସାଦକୁ ସେବନ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଜୟ ଆପଣଙ୍କର ସୂଚନା ପାଇଁ। ଦୀପ୍ତି ମଧ୍ୟ ଆମ ସହିତ ଯୋଡ଼ି ହୋଇଥିଲେ। ଦୀପ୍ତି, ଆପଣଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ।